ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କାହାଣୀ ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। କଥାଟି ଏମିତି, ଦିନେ ମଣିଷକୁ ପଚରାଗଲା, ଏତେ ପାପ କରୁଛୁ, ଡର ଲାଗୁନି? ଏତେ ପାପ ନେଇ ସାରା ଜୀବନ କେମିତି ବଞ୍ଚି ପାରୁଛୁ? ବୋଝ ବୋଝ ଲାଗୁନି? ମଣିଷ ଉତ୍ତର ଦେଲା, ଜମା ନୁହେଁ, ମୁଁ ଏସବୁ ପାପ ନେଇକି ଗଙ୍ଗାରେ ଧୋଇ ଦେଉଛି। ମୁଁ ଗଙ୍ଗାରେ ବୁଡ଼ ପକେଇକି ମୋର ସବୁ ପାପ ଗଙ୍ଗାକୁ ଦେଇଦେଇ ଆସୁଛି। ଗଙ୍ଗା ମାତାକୁ ପଚରାଗଲା, ଏତେ ପାପ, ଏତେ ସାରା ଲୋକ ନିଜର ପାପ ଧୋଇବା ପାଇଁ ତମ ପାଖକୁ ଆସୁଛନ୍ତି, ତେବେ ଏତେ ସବୁ ପାପ ନେଇ ଆପଣ କରୁଛନ୍ତି କ'ଣ? ଗଙ୍ଗା ମାତା ବି ଉତ୍ତର ଦେଲେ, ମୁଁ କୌଣସି ପାପ ମୋ ପାଖରେ ରଖୁନି, ମୁଁ ସବୁ ପାପ ନେଇକି ସମୁଦ୍ରରେ ଦେଇଦେଉଛି। ସମୁଦ୍ରକୁ ପଚରାଗଲା, ଏତେ ସାରା ପାପ ନେଇ ତମେ କ'ଣ କରୁଛ? ତମକୁ ବୋଝ ବୋଝ ଲାଗୁନି? ସମୁଦ୍ର କହିଲା, ମୋତେ କାହିଁ ବୋଝ ବୋଝ ଲାଗିବ? ସବୁ ପାପ ମୁଁ ବାୟୁ ଆଉ ବାଷ୍ପକୁ ଦେଇଦେଉଛି। ବାୟୁ ଆଉ ବାଷ୍ପକୁ ବି ପଚରାଗଲା, ଏତେ ସାରା ପାପ ନେଇ ତମେ କରୁଛ କ'ଣ? ବାୟୁ ଆଉ ବାଷ୍ପ ଉତ୍ତର ଦେଲେ, ଆମେ କୌଣସି ଜିନିଷ ନିଜ ପାଖରେ ରଖୁନା, ଆମେ ବର୍ଷା ସାଙ୍ଗରେ ମିଶେଇକି ସେ ପାପ ପୁଣି ଥରେ ମଣିଷକୁ ହିଁ ଫେରେଇ ଦେଉ। ତେବେ ଏ କଥାରୁ ଆମେ କ'ଣ ଶିଖିଲେ? ମଣିଷ ଯାହା କିଛି ବି ପାପ ଗଙ୍ଗା ପାଖରେ ନେଇକି ଧୋଇକି ଆସିଥାଏ ବୋଲି ଭାବେ ଯେ ମୁଁ ସବୁ ପାପ ଗଙ୍ଗାରେ ବୁଡ଼ ପକେଇକି ସେଇଠି ଛାଡ଼ି ଦେଇ ଆସିଲି, ତାହା ସତ୍ୟ ନୁହେଁ। ସେ ପାପ ପୁଣି ବୁଲିକି ସେଇ ମଣିଷ ପାଖକୁ ହିଁ ଫେରି ଆସେ। ଅର୍ଥାତ୍ ଯାହା ବି କରିବ, ସେ କାମ ଯଦି ଭଲ କାମ ହୋଇଥାଏ, ଭଲ କାମର ଫଳ ତ ନିଶ୍ଚିତ ମିଳିବ। ତେବେ ଯଦି ଖରାପ କାମ ହୋଇଥାଏ, ଯଦି କିଛି ଭୁଲ ହେଇଥାଏ, ତାହେଲେ ସେ ଭୁଲ, ସେ ପାପର ଫଳ ବି ନିଶ୍ଚିତ ମିଳିବ। ଆଜି ନୁହେଁ ତ କେବେ ନା କେବେ ନିଶ୍ଚିତ ମିଳିବ। ତେଣୁ କର୍ମର ଫଳ ସେ ଯେବେ ବି ହଉ, ଡେରିରେ ବି ହଉ, ଭଲ ହେଇଥିଲେ ଭଲର ଫଳ ଭଲ ମିଳିବ, ଖରାପ ହେଇଥିଲେ ଖରାପର ଫଳ ବି ଖରାପ ଭାବରେ ମିଳିବ। ତେଣୁ ସେ ଭବିଷ୍ୟତ ବିଷୟରେ ଭାବି ବର୍ତ୍ତମାନରେ ଭଲ କାମ କରିଯିବା ଉଚିତ। ତା ଦ୍ୱାରା ଆମେ କିଛି ବି ଭୁଲ କରିବାନି ଆଉ ଆମର ଭବିଷ୍ୟତ ଏକ ସୁନ୍ଦର ଆଉ ସୁଦୃଢ଼ ଜୀବନ ଭାବରେ ପରିଗଣିତ ହେବ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।